ପୋଖରୀ, ଆଉ ସେଇଟା ତିଆରି ହୋଇଛି ଉପରୁ ଟଙ୍ଗା ହୋଇଥିବା ଗୋଟେ ବିରାଟ ବସ୍ତାରୁ। ଆଉ ସେ ବସ୍ତାରୁ ଟପ୍ ଟପ୍ ହୋଇ ପଡ଼ୁଥିଲା ରକ୍ତବୁନ୍ଦା, ଯିଏ ଟିକେ ଆଗରୁ ସୁରେଶକୁ ସାହାଯ୍ୟ ମାଗୁଥିଲା। ସୁରେଶ କିଛି ଭାବିବା ଆଗରୁ ସେ କଟା ମୁଣ୍ଡର ଆଖି ଖୋଲିଗଲା ଆଉ ସେ ବିକଟାଳ ଅଟ୍ଟହାସ୍ୟ କରିବାକୁ ଲାଗିଲା। ମାଧୁରୀ ଆଉ ସୁରେଶର ବାହାଘରକୁ 5 ମାସ ପୁରିଗଲାଣି। ଦୁହେଁ ବି ବହୁତ ଖୁସି ଥାନ୍ତି ପରସ୍ପରକୁ ନେଇ। କିନ୍ତୁ ମାଧୁରୀକୁ ସୁରେଶର ଗୋଟେ ଅଭ୍ୟାସ ବହୁତ ବିଚିତ୍ର ଲାଗେ। ସେଟା ହେଉଛି କୌଣସି ପ୍ରକାର ପାଣି କି ତରଳ ପଦାର୍ଥର ଟପ୍ ଟପ୍ ହୋଇ ପଡ଼ୁଥିବା ଶବ୍ଦ ଦେଖିଲେ ସୁରେଶ ପାଗଳ ପ୍ରାୟ ହୋଇଯାଏ। ଦୌଡ଼ି ଦୌଡ଼ି ତାକୁ ଖୋଜି ସେ ଶବ୍ଦ ବନ୍ଦ ନ ହେବା ଯାଏଁ ସେ ଏତେ ବ୍ୟସ୍ତ ହୋଇଯାଏ ଯେ ତାକୁ ଦେଖିଲେ ଯେ କେହି ବି ଡରିଯିବ। ତା ଆଖିରେ ଗୋଟେ ଅଜବ ଭୟ ଉଙ୍କି ମାରୁଥାଏ ସେହି ସମୟରେ। ଦିନେ ମାଧୁରୀ ଅଡ଼ି ବସିଲା ସୁରେଶଠୁ ଏହାର ରହସ୍ୟ ଜାଣିବାକୁ। ସୁରେଶ ବହୁତ ମନା କରୁଥାଏ, କିନ୍ତୁ ଶେଷରେ ମାଧୁରୀ ଜିଦ୍ ଆଗରେ ସେ ହାର ମାନିଲା ଆଉ କହିବା ଆରମ୍ଭ କଲା। ଏ ଘଟଣାଟି ଥିଲା 3-4 ବର୍ଷ ପୁରୁଣା। ସୁରେଶ ନୂଆ କରି ଭବାନୀପାଟଣା କଲେଜରେ ଅଧ୍ୟାପକ ଭାବେ ଯୋଗ ଦେଇଥାଏ। ଏତେ ସୁନ୍ଦର ଜାଗାରେ ନୂଆ ଚାକିରି, ସୁରେଶ ବହୁତ ଖୁସି ଥାଏ। କ୍ୱାର୍ଟର ବି ମିଳିଥାଏ ତାକୁ, କିନ୍ତୁ କଲେଜଠୁ ଟିକେ ଦୂରରେ। ଯିବା ଆସିବା ରାସ୍ତାଟି ଜଙ୍ଗଲିଆ। ଏମିତି ତ ପୁରା ଭବାନୀପାଟଣାଟି ଘଞ୍ଚ ଜଙ୍ଗଲରେ ଭରପୁର, କିନ୍ତୁ ସେହି ରାସ୍ତାଟି ପାଇଁ ସେଠିକା ଲୋକ ଟିକେ ଅଧିକ ଭୟ କରୁଥିବାର ସୁରେଶ ଲକ୍ଷ୍ୟ କଲା। ସନ୍ଧ୍ୟା ପରେ ସେ ରାସ୍ତାରେ କେହି ବି ଯିବା ଆସିବା କରନ୍ତି ନାହିଁ। ଏ ବାବଦରେ କଲେଜରେ ଥିବା ଜଣେ ବୟସ୍କ ପିଅନକୁ ପଚରା ଉଚୁରି କରିବାରୁ ସେ କହିଲା, ବାବୁ, ଆପଣ ଏସବୁ ବିଶ୍ୱାସ କରିବେନି, ଖାଲି ଚେଷ୍ଟା କରିବେ ସନ୍ଧ୍ୟା ପରେ ସେ ରାସ୍ତାରେ ଆଉ ନ ଯିବାକୁ। ଆଉ ଅଧିକ କିଛି କହିବାକୁ ସେ ପିଅନ ମନା କଲା। କହିଲା, ଆପଣ ପିଲା ଲୋକ, ଏତେ କଥା ଶୁଣନ୍ତୁନି, ଡର ବସିଯିବ ମନରେ। ଖାଲି ଦିନ ଥାଉ ଥାଉ ସେ ଜାଗା ପାର ହୋଇଯିବେ। ସୁରେଶ ବି ସେ କଥାରେ ଆଉ ଏତେ ଗୁରୁତ୍ୱ ଦେଲାନି ଆଉ କ୍ରମେ ସେ କଥା ମଧ୍ୟ ଭୁଲିଗଲା। ଦିନେ କଲେଜରେ ଏକ ଗୁରୁତ୍ୱପୂର୍ଣ୍ଣ କାମ ପଡ଼ିବାରୁ ତାର ଅନେକ ଡେରି ହୋଇଗଲା। ଫେରୁ ଫେରୁ ପ୍ରାୟ ରାତି 10ଟା। ଶୀତଦିନ ରାତି ଥିଲା ଆଉ ଚାରିଆଡ଼େ ପୁରା ସୁନସାନ ଥିଲା, ଆଉ ମଝିରେ କେବଳ ରାତ୍ରିଚର ଜୀବଙ୍କର ସ୍ୱର ଶୁଭୁଥିଲା। ସୁରେଶ ତା ବାଇକ୍ ନେଇ ଫେରୁଥିଲା। ଠିକ୍ ସେହି ସମୟରେ ସେ ରାସ୍ତାରେ ଗାଡ଼ିଟି ବନ୍ଦ ହୋଇଗଲା। ସୁରେଶ ଭାବିଲା, ଗାଡ଼ି ପେଟ୍ରୋଲ ପାଇପ୍ରେ ମଇଳା ଜମିଯିବା ହେତୁ ନହେଲେ ଉଠାଣି ପାଇଁ ଗାଡ଼ିଟି ବନ୍ଦ ହୋଇଛି। ସେ କିକ୍ ପରେ କିକ୍ ମାରୁଥାଏ। ସେ ରାସ୍ତାଟି ଥିଲା ପୁରା ସୁନସାନ, କେହି କୁଆଡ଼େ ଦେଖାଯାଉନଥାନ୍ତି। କିନ୍ତୁ ହଠାତ୍ ସୁରେଶ ଗୋଟେ ଟପ୍ ଟପ୍ ହୋଇ ପଡ଼ୁଥିବା ଶବ୍ଦ ଶୁଣିଲା। ସେ ଚାରିଆଡ଼େ ଦେଖିଲା, କିନ୍ତୁ କିଛି ଦେଖାଯାଉନଥାଏ। ଟିକେ ଛାନିଆ ଲାଗିବାରୁ ସେ ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲା ଆଉ ହଠାତ୍ ମଧ୍ୟ ଗାଡ଼ିଟି ଷ୍ଟାର୍ଟ ହୋଇଗଲା। ସେ ଆଉ ଡେରି ନକରି ଜୋରରେ ବାଇକ୍ ଚଲେଇ ଘର ଆଡ଼କୁ ଚାଲିଲା। କିନ୍ତୁ ପୁଣି ଥରେ ତା ପରଦିନ କଲେଜରେ ତାର ପୁଣି ଡେରି ହୋଇଗଲା। ଟିକେ ଡର ଲାଗୁଥାଏ, କିନ୍ତୁ ସେ ଘର ଅଭିମୁଖେ ବାହାରିଲା। କିନ୍ତୁ ତାକୁ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଗାଡ଼ିଟି ପୁଣି ସେହି ଜାଗାରେ ବନ୍ଦ ହୋଇଗଲା ଆଉ କାନକୁ ଆଉ ଟିକେ ପାଖରୁ ଟପ୍ ଟପ୍ ଶବ୍ଦ ଆସୁଥିବାର ଶୁଭିଲା। ସେ ଡର ଛାଡ଼ି ଗାଡ଼ି ସଜାଡ଼ୁଥାଏ। କାକର ପଡ଼ି ଏମିତି ଟପ୍ ଟପ୍ ଶବ୍ଦ ହେଉଛି ବୋଲି ସେ ମନେ ମନେ ଭାବୁଥାଏ। କିନ୍ତୁ ହଠାତ୍ ତାକୁ ଲାଗିଲା ଶୁଖିଲା ପତ୍ର ଉପରେ କେହି ଜଣେ ପଛଆଡ଼ୁ ତା ଆଡ଼କୁ ଚାଲି ଆସୁଛି। ସେ ବୁଲି ଦେଖିବାକୁ ଭାବିଲା ବେଳକୁ ତା ମୋବାଇଲଟି ହଠାତ୍ ବାଜି ଉଠିଲା। ତା ମା ଫୋନ୍ କରିଥିଲେ। ଫୋନ୍ ଉଠାଇବା ଭିତରେ ଗାଡ଼ିଟି ବି ଷ୍ଟାର୍ଟ ହୋଇଗଲା ଆଉ ସେ ପଛକୁ ନ ଦେଖି ସେଠୁ ପଳାଇଗଲା। ଏ ଘଟଣାକୁ ପ୍ରାୟ 20 ଦିନ ବିତି ଯାଇଥିଲା। ଆଉ ଦିନେ ରାତିରେ ତାକୁ କଲେଜରୁ କିଛି ଜରୁରୀ କାଗଜପତ୍ର ଆଣିବାକୁ ଯିବାକୁ ପଡ଼ିଲା। ଅନିଚ୍ଛା ସତ୍ତ୍ୱେ ସେ ବାହାରିଲା, କିନ୍ତୁ ଠିକ୍ ସେହି ଜାଗାରେ ପହଞ୍ଚି ଗାଡ଼ି ଆଲୁଅରେ ଜଣେ ଅଳ୍ପ ବୟସ ବିବାହିତ ଝିଅଟିଏ ତା ଆଡ଼କୁ ଖୁବ୍ ଜୋରରେ କାନ୍ଦି କାନ୍ଦି ଦୌଡ଼ି ଆସୁଥିବାର ସେ ଦେଖିଲା। ବ୍ରେକ୍ ମାରୁ ମାରୁ ସେ ପ୍ରାୟ ରାସ୍ତା ତଳକୁ ବଣ ଭିତରକୁ ଛିଟିକି ପଡ଼ିଲା ଆଉ ଚେତା ଶୂନ୍ୟ ହୋଇଗଲା। କେତେ ସମୟ ବିତିଗଲା ଜଣା ନାହିଁ। ସୁରେଶର ଚେତା ତା ମୁହଁରେ କିଛି ଗୋଟେ ଉଷୁମ ତରଳ ପଦାର୍ଥର ଟପ୍ ଟପ୍ ହୋଇ ପଡ଼ୁଥିବା ଅନୁଭବ ସହ ଆସିଲା। ସେ ଧଡ଼ପଡ଼ ହୋଇ ଉଠି ଗତ ଘଟଣାକୁ ମନେ ପକାଇବାକୁ ଚେଷ୍ଟା କରୁଥାଏ। ସେତେବେଳକୁ ସେ ଝିଅ କଥା ତା ମନେ ପଡ଼ିଲା। ସେ ଉଠିଲା ବେଳକୁ ତା ଗୋଡ଼ରେ ଆଘାତ ଲାଗିଛି ଆଉ ଠିକରେ ଚାଲି ହେଉନି।
ସେତେବେଳକୁ ରାତି ପାଖାପାଖି 10ଟା କି 12ଟା ହୋଇଥାଏ। ସେ ଛୋଟେଇ ଛୋଟେଇ ଯାଇ ଗାଡ଼ିଟି ସିଧା କରି ହେଡ଼ଲାଇଟ୍ ଜଳାଇଲା। ତା ଆଖି ସେ ଝିଅଟିକୁ ଖୋଜୁଥାଏ, କାଳେ କୋଉଠି ଖଣ୍ଡିଆ ଖାପଡ଼ା ହୋଇ ପଡ଼ିଥିବ ବୋଲି। କିନ୍ତୁ ଅଚାନକ ତା ଆଖି ନିଜ ଉପରକୁ ଗଲା। ସେ ସମ୍ପୂର୍ଣ୍ଣ ରୂପେ ରକ୍ତରେ ସ୍ନାନ କଲା ଭଳି ଦିଶୁଥିଲା। ସେ ଚାରିଆଡ଼େ ଅଣ୍ଡାଳି ପକାଇଲା କୋଉଠି କ'ଣ ହୋଇଛି ବୋଲି, କିନ୍ତୁ ଗୋଡ଼ରେ ଟିକେ ଆଞ୍ଚୁଡ଼ା ଯାକ ଛଡ଼ା ଆଉ କୋଉଠି ବି କିଛି ହୋଇନି। ଠିକ୍ ସେହି ସମୟରେ ପୁଣି ସେ ଟପ୍ ଟପ୍ ଶବ୍ଦ ଜୋରରେ ଆସିବାକୁ ଲାଗିଲା। ସୁରେଶ ଗାଡ଼ି ହେଡ଼ଲାଇଟ୍ଟିକୁ ଶବ୍ଦ ଆସୁଥିବା ଦିଗରେ ବୁଲେଇଲା, କିନ୍ତୁ ସେ ଯାହା ଦେଖିଲା ତା ଶରୀର ଭୟରେ ଥରିଗଲା। ସେ ଯେଉଁ ଜାଗାରେ ପଡ଼ିଥିଲା ସେ ଜାଗାଟି ପୁରା ରକ୍ତରେ ଭିଜି ଯାଇଛି, ସତେ ଯେପରି ରକ୍ତର ପୋଖରୀ। ଆଉ ସେଇଟା ତିଆରି ହୋଇଛି ଉପରୁ ଟଙ୍ଗା ହୋଇଥିବା ଗୋଟେ ବିରାଟ ବସ୍ତାରୁ, ଆଉ ସେ ବସ୍ତାରୁ ଟପ୍ ଟପ୍ ହୋଇ ପଡ଼ୁଥିଲା ରକ୍ତବୁନ୍ଦା। ଦେଖୁ ଦେଖୁ ସେ ବସ୍ତାଟି ଗଛରୁ ଦୁମ୍ କରି ତଳେ ଖସି ପଡ଼ିଲା, ଆଉ ସେ ବସ୍ତାଟି ଖୋଲିଯାଇ ତା ଭିତରୁ ଦୁଇଟି ଖଣ୍ଡ ବିଖଣ୍ଡିତ ଶରୀର ବାହାରକୁ ଛିଟିକି ଆସିଲା। ଏକ ମୁଣ୍ଡ ଗଡ଼ି ଆସି ସୁରେଶ ପାଦ ପାଖରେ ପଡ଼ିଲା। ମୁଣ୍ଡଟି ଥିଲା ସେ ଝିଅର, ଯିଏ ଟିକେ ଆଗରୁ ସୁରେଶକୁ ସାହାଯ୍ୟ ମାଗୁଥିଲା। ସୁରେଶ କିଛି ଭାବିବା ଆଗରୁ ସେ କଟା ମୁଣ୍ଡର ଆଖି ଖୋଲିଗଲା, ଆଉ ସେ ବିକଟାଳ ଅଟ୍ଟହାସ୍ୟ କରିବାକୁ ଲାଗିଲା। ସୁରେଶ ଏତେ ମାତ୍ରାରେ ଡରିଗଲା ଯେ ସେ ସେଇଠି ଚେତାଶୂନ୍ୟ ହୋଇ ପଡ଼ିଗଲା। ଆଖି ଖୋଲିଲା ବେଳକୁ ସେ ଏକ ମେଡିକାଲ ବେଡ୍ରେ ଶୋଇଥିଲା, ଆଉ ତା ଚାରିପଟେ ସମସ୍ତେ ତାକୁ ଘେରି ଦେଖୁଥିଲେ। ଡାକ୍ତର ବାବୁଙ୍କଠୁ ଜାଣିଲା, ଗତକାଲି ସେ ଦୁର୍ଘଟଣାରେ ପଡ଼ିବା ପରେ ସେଠି ଚେତାଶୂନ୍ୟ ଅବସ୍ଥାରେ ଗାଁ ଲୋକଙ୍କୁ ମିଳିଲା। ସେମାନେ ତାକୁ ଡାକ୍ତରଖାନାକୁ ନେଇ ଆସିଥିଲେ। ସେ ଡାକ୍ତର ବାବୁଙ୍କୁ ଆଉ କେହି ମୃତ କି ଆହତ ଲୋକ ମିଳିଛି କି ନାହିଁ ବୋଲି ପଚାରିବାକୁ ଯାଉଥିଲା, କିନ୍ତୁ ଗତ ରାତିର ଅନୁଭୂତି କଥା ଭାବି ଏବେ ବି ତା ଦେହ ଶୀତେଇ ଉଠୁଥିଲା, ଆଉ ସେ ସେଇଠି ଚୁପ୍ ରହିବା ଉଚିତ ମନେକଲା। ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ସୁରେଶ ସିଧା ଯାଇ କଲେଜର ସେଇ ପିଅନ ମଉସାଙ୍କ ପାଖକୁ ଦୌଡ଼ିଲା। ଜିଦ୍ କରି ବସିଲା ସେ କ'ଣ ତାକୁ ଲୁଚାଉଛନ୍ତି ଜାଣିବାକୁ। ମଉସା ତ ପ୍ରଥମେ ମନା କରୁଥିଲେ, କିନ୍ତୁ ପରେ ଟିକେ କୁଣ୍ଠାର ସହିତ କହିବା ଆରମ୍ଭ କଲେ। ଘଟଣାଟି ଥିଲା ପ୍ରାୟ 5-6 ବର୍ଷ ତଳର। ଥରେ ଏକ ନବବିବାହିତ ଯୋଡ଼ି ରାତିରେ ସେ ରାସ୍ତା ଦେଇ ତାଙ୍କ ଗାଁକୁ ଫେରୁଥିବା ସମୟରେ ଏକ ଡକାୟତ ହାବୁଡ଼ରେ ପଡ଼ିଯାଇଥିଲେ। ସେ ତାଙ୍କଠାରୁ ସବୁ ଲୁଟ୍ କରିସାରିବା ପରେ ସେମାନଙ୍କୁ ମାରି ତାଙ୍କ ଦେହକୁ ଖଣ୍ଡ ବିଖଣ୍ଡିତ କରି ଏକ ବସ୍ତାରେ ପୂରେଇ ଗଛ ଡାଳରେ ବାନ୍ଧି ପକାଇଥିଲା। ତାଙ୍କର ଏହି ଦୟନୀୟ ମୃତ୍ୟୁ ପରେ ସେ ଜାଗାଟି ଅଭିଶପ୍ତ ହୋଇଯାଇଥିଲା। ସନ୍ଧ୍ୟା ପରେ ଯିଏ ବି ସେ ରାସ୍ତାରେ ଯାଏ, ସେ ନବବିବାହିତ ଝିଅଟି ବିକଳ ହୋଇ ସାହାଯ୍ୟ ମାଗିବାକୁ ଲୋକଙ୍କ ଆଡ଼କୁ ଦୌଡ଼ି ଆସେ ଓ ଲୋକ ସେଠି ଦୁର୍ଘଟଣାଗ୍ରସ୍ତ ହୋଇଯାଆନ୍ତି। ଏହିପରି ଭାବେ ଲଗାତାର ହେବା ପରେ ଲୋକମାନେ ସନ୍ଧ୍ୟାରେ ସେ ରାସ୍ତାରେ ଯିବା ଆସିବା ବନ୍ଦ କରିଦେଲେ, ଆଉ ଏକଥା ଯିଏ ବି ନ ମାନିଛି ସେ ବହୁତ ଅସୁବିଧାରେ ପଡ଼ିଛି। ସୁରେଶ ସବୁ କଥା ଶୁଣିଲା। ଅବିଶ୍ୱାସ କରିବାର କିଛି କାରଣ ବି ନଥାଏ, କାରଣ ସେଦିନ ରାତିରେ ଯେଉଁ ଭୟଙ୍କର ଅନୁଭୂତି ଦେଇ ସେ ଗତି କରିଥିଲା ତାହା କେବଳ ତାକୁ ହିଁ ଜଣାଥିଲା। କିଛି ଦିନ ପରେ ସେ ଉଚ୍ଚ ଅଧିକାରୀଙ୍କୁ ବହୁତ ଅନୁରୋଧ କରି ସେ ଜାଗାରୁ ନିଜକୁ ବଦଳି କରାଇ ନେଲା। ଜାଗାଟି ସିନା ଛାଡ଼ିଦେଲା, କିନ୍ତୁ ତା ମନରେ ସେ ରାତି ସବୁଦିନ ପାଇଁ ଛାପି ହୋଇ ରହିଗଲା। ଆଉ ଏବେ ମଧ୍ୟ ଯେକୌଣସି ଜିନିଷର ଟପ୍ ଟପ୍ ପଡ଼ିବାର ଶବ୍ଦ ଶୁଣିଲେ ତା ମେରୁଦଣ୍ଡରେ ଏକ ଶୀତଳ ଲହରୀ ଖେଳିଯାଏ। ଏସବୁ କଥା ମାଧୁରୀ ମୂକ ହୋଇ ଶୁଣୁଥାଏ। ଠିକ୍ ଏତିକି ବେଳେ ଗାଧୁଆ ଘରୁ ପାଣି ବାଲ୍ଟିରେ ଟପ୍ ଟପ୍ ହୋଇ ପାଣି ପଡ଼ୁଥିବାର ଶବ୍ଦ ଶୁଣାଗଲା। ଆଉ ଏ ଶବ୍ଦ ଶୁଣି ସୁରେଶ ପାଗଳଙ୍କ ପରି ସେଇଆଡ଼େ ଦୌଡ଼ି ଚାଲିଲା ସେ ଶବ୍ଦକୁ ଅଟକାଇବା ପାଇଁ। ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।